ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଚୌଦ୍ୱାର ପୌରାଞ୍ଚଳ। ଏଠାରେ କିଛି ଯୁବକମାନେ ଦେଖୁଛନ୍ତି କିଭଳି ସଫେଇ କାର୍ଯ୍ୟ କରୁଛନ୍ତି ବିଭିନ୍ନ ୱାର୍ଡ଼ରେ। ଏ କାର୍ଯ୍ୟ ପ୍ରକୃତରେ କରିବା କଥା ଚୌଦ୍ୱାର ପୌରପାଳିକାର, କିନ୍ତୁ ପୌରପାଳିକାର ଅପାରଗତା ଓ ସ୍ଥାଣୁତା ଯୋଗୁଁ ଆଜି ସ୍ଥାନୀୟ ଯୁବକ ଓ କିଛି କାଉନସିଲର ଆଗକୁ ଆସିଛନ୍ତି। ନିଜସ୍ୱ ଖର୍ଚ୍ଚରେ ସେମାନେ ଆରମ୍ଭ କରିଛନ୍ତି ଚୌଦ୍ୱାର ଅଞ୍ଚଳକୁ ସଫେଇ କରିବା। ଚୌଦ୍ୱାରବାସୀଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆ କବଳରୁ ବଞ୍ଚାଇବା ପାଇଁ ସେମାନେ ଆରମ୍ଭ କରିଛନ୍ତି ଏଇଭଳି ଅଭିନବ ଉଦ୍ୟମ। ଏଭଳି ଉଦ୍ୟମ ଚୌଦ୍ୱାର ପୌରପାଳିକା ଗାଲରେ ଏକ ଶକ୍ତ ଚାପୁଡ଼ା ସଦୃଶ୍ୟ। 19 ଜଣ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି ରହିଛନ୍ତି, ବିଧାୟକଙ୍କର ପ୍ରତିନିଧି ରହିଛନ୍ତି, ସାଂସଦଙ୍କର, ତଥାପି ଏଠାରେ ହେଇପାରୁନି ଉନ୍ନୟନମୂଳକ କାମ କିମ୍ବା ଡେଙ୍ଗୁ ଓ ମ୍ୟାଲେରିଆ ପାଇଁ ସଚେତନ କାର୍ଯ୍ୟକ୍ରମ। ପୌରାଞ୍ଚଳରେ ଦିଆଯାଇପାରୁନି ଡେଙ୍ଗୁ ପାଇଁ ଧୂଆଁ କି ସଫେଇ କାର୍ଯ୍ୟ। ଚୌଦ୍ୱାର ଉପକଣ୍ଠ ଜଗତପୁର ଏବଂ କଟକରେ ବ୍ୟାପିଗଲାଣି ଡେଙ୍ଗୁ, କିନ୍ତୁ ଚୌଦ୍ୱାର ପୌରପାଳିକାର ନିଦ ଭାଙ୍ଗୁନି। ଏ ସଂକ୍ରାନ୍ତରେ କିଛି ଦିନ ପୂର୍ବରୁ ଚୌଦ୍ୱାରର କିଛି ଉତ୍ସାହୀ ଯୁବକ ଓ କାଉନସିଲର ଅଭିଯୋଗ କରିଥିଲେ ଚୌଦ୍ୱାର ପୌରାଧିକାରୀଙ୍କ ନିକଟରେ, ହେଲେ କୌଣସି ଫଳ ହେଲାନି। ଶେଷରେ ବାଧ୍ୟ ହୋଇ କିଛି ସ୍ଥାନୀୟ ଯୁବକ ଓ କାଉନସିଲର ନିଜସ୍ୱ ହାତ ଖର୍ଚ୍ଚ କରି ଏଭଳି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଜ ଅଞ୍ଚଳର ଚୌଦ୍ୱାରବାସୀଙ୍କୁ ରୋଗରୁ ମୁକ୍ତ କରିବା, ସୁସ୍ଥ ଜୀବନ ଦେବା ପାଇଁ ଏଇ ଯେଉଁ ଯୁବକମାନେ ଓ କାଉନସିଲର ଆରମ୍ଭ କରିଛନ୍ତି ଏଭଳି ଅଭିନବ ଉଦ୍ୟମ, ତାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଉଦାହରଣ ହୋଇ ରହିବ। କିନ୍ତୁ ତଥାପି ଚୌଦ୍ୱାର ପୌରପାଳିକାର ନିଦ ଭାଙ୍ଗୁନି। ଯଦି ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି ସମସ୍ତେ ଚାହୁଁଛନ୍ତି ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ, ତେବେ ହେଇପାରୁନାହିଁ କ'ଣ ପାଇଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଚୌଦ୍ୱାରବାସୀଙ୍କ ମନରେ। କିଏ ରହିଛି ଏହା ପଛରେ ଚୌଦ୍ୱାରବାସୀକି ଏଭଳି ବିପଦକୁ ଠେଲି ଦେବା ପାଇଁ? ପରିଚୟଟା ଦେବେ?
ନମସ୍କାର, ମୁଁ ଲିଲିବେଳା ସାହୁ, 1 ନମ୍ବର ୱାର୍ଡ଼ର ପ୍ରତିନିଧି।
କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସଫେଇ କାର୍ଯ୍ୟକ୍ରମ ହେଉଛି, କିଏ କରୁଛି?
ସେଇଟା ଆମେ ଆଉ ଆମ ଅଞ୍ଚଳବାସୀ ମିଶିକିନା କରୁଛୁ। ଯେହେତୁ ମ୍ୟୁନିସିପାଲିଟିରେ ଆମେ ଜଣେଇଥିଲୁ, ଲିଖିତ ଆକାରରେ ଦେଇ ବି ଥିଲୁ, ସେମାନେ କିଛି କାର୍ଯ୍ୟକାରୀ ନ କରିଥିବାରୁ ଆମେ ନିଜେ ମିଶିକି କରୁଛୁ ସମସ୍ତେ ଆଉ।
କ'ଣ ପାଇଁ, କାହିଁକି କଲେ ମିଶିକି, କ'ଣ ପାଇଁ? ତ କାର୍ଯ୍ୟ ମ୍ୟୁନିସିପାଲିଟିର କାମ।
ମ୍ୟୁନିସିପାଲିଟିର କାମ, କିନ୍ତୁ ଯେହେତୁ ସେମାନେ କଲେନି ତ ଆମେ କଲୁ ଏଇଥିପାଇଁ ଯେ ଡେଙ୍ଗୁ ଆଉ ମ୍ୟାଲେରିଆ ସକାଶେ ଚାରିଆଡ଼େ ପାଣି ଫାଣି ଜମୁଛି, ତାଙ୍କୁ ଅପେକ୍ଷା ନ କରିକି ଆମେ ଲୋକ ନ ହଇରାଣ ହେବା ପାଇଁକା ନିଜେ ସୁବିଧା କରୁଛୁ ଆଉ।
ଭାଇ, ଟିକେ ପରିଚୟଟା ଦେବେ?
ଚିତ୍ତରଞ୍ଜନ ବେହେରା, ଚୌଦ୍ୱାରବାସୀ।
କ'ଣ କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି ସବୁ?
କାର୍ଯ୍ୟକ୍ରମ ଡେଙ୍ଗୁ ମ୍ୟାଲେରିଆ ବିଷୟରେ ସଚେତନ କରିବା ପାଇଁ ପ୍ଲସ୍ ତା'ର ନିରାକରଣ ପାଇଁ ବ୍ୟବସ୍ଥା କରାଯାଉଛି। ଚୌଦ୍ୱାର ମ୍ୟୁନିସିପାଲିଟିକି ଆମେ 22/3/2000, 22/8/2023ରେ ଆମେ ଲିଖିତ ଭାବେ ଦେଇଥିଲୁ। କଲେକ୍ଟରଙ୍କୁ ଦିଆଯାଇଥିଲା, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦିଆଯାଇଥିଲା। 23 ତାରିଖ ଦିନ ଆପଣଙ୍କର ଜଣେ ଚିନ୍ତାଶୀଳ ବ୍ୟକ୍ତି ଚୌଦ୍ୱାର, ସେ କାଉନସିଲର ପ୍ଲସ୍ ଆପଣଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଥିଲେ ଏଇ ଡେଙ୍ଗୁ ମ୍ୟାଲେରିଆ ବିଷୟରେ। ଜଣାଇବା ପରେ 23 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ବୈଠକ ବସିଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କିଛି କାଉନସିଲର ବସି ନିଷ୍ପତ୍ତି ନେଲେ ଯେ ନାଇଁ, ମଶା ପାଇଁ ଆମେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା। କିନ୍ତୁ 24 ତାରିଖ ଦିନ କୌଣସି ଆମେ ଦେଖିଲୁ କୌଣସି କାର୍ଯ୍ୟ ପଦକ୍ଷେପ ନେଲେ ନାହିଁ। 25 ତାରିଖ ଦିନ କାଉନସିଲ୍ ମିଟିଂ ବସିଲା। କାଉନସିଲ୍ ମିଟିଂ ବସିବା ଭିତରେ ସେଠି ଆଲୋଚନା ହେଲା ଯେ ନାଇଁ, ମଶା ପାଇଁ ଆମର ମଶା ତେଲର ବ୍ୟବହାର, ଯାହା ଯାହା ପ୍ରତିକାର ରହିଛି ଆମେ ସବୁ କରିବା, ମେସିନ୍ କିଣା ହେବ, ପୁରୁଣା ମେସିନ୍ ଯେଉଁ ରହିଛି ତାକୁ କେମିତି ସଜଡ଼ା ଯିବ। ଏସବୁ କାଗଜପତ୍ରରେ ରହିଗଲା, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଦେଖିଲୁ କୌଣସି କାର୍ଯ୍ୟକାରୀ ନାହିଁ, ଖାଲି ଅଳ୍ପ କାଉନସିଲ୍ ମିଟିଂ ପରେ ଅଳ୍ପ ସଫାସଫି ଆମେ ଦେଖିଲୁ ଆରମ୍ଭ ହେଲା, କିନ୍ତୁ ମେସିନ୍ କିଣିବା କି ତା'ର ରିପେୟାରିଂ କରିବା କି କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। ତାପରେ ଆମେ ଚୌଦ୍ୱାରରେ ଚିନ୍ତା କଲୁ, କିଛି ଯୁବକ ମିଶିକି ପ୍ଲସ୍ କିଛି ଜନସଚେତନ ଚିନ୍ତାଶୀଳ ବ୍ୟକ୍ତି ମିଶିକି ଏକାଠି ହେଇକି ଆମେ ଚିନ୍ତା କଲୁ, ନାଇଁ, ହାତରୁ ଆମେ ପଇସା ଦେଇକି ଆମେ କାର୍ଯ୍ୟ ଆରମ୍ଭ କରିବୁ। ବର୍ତ୍ତମାନ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବନ୍ୟା, ବାତ୍ୟା, କୋଭିଡ଼-19 ଭଳି ମହାମାରୀ ସମୟରେ ଓଡ଼ିଶାକୁ ଜିରୋ କାଜୁଆଲିଟି କରିବାରେ ଲାଗିଥିଲେ, ପ୍ଲସ୍ କରିଲେ ବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କାହିଁ ଚୁପ୍ ରହିଛି ଆମେ ଜାଣିପାରୁନାହିଁ। 19ଟା ଯାକ କାଉନସିଲର, ଆପଣଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମ୍ପିଙ୍କ ପ୍ରତିନିଧି, ଏମ୍ଏଲ୍ଏଙ୍କ ପ୍ରତିନିଧି ସମସ୍ତେ ମିଶିକି ଯୁଦ୍ଧକାଳୀନ ଭିତରେ ଏଇ ମହାମାରୀକୁ ସାମ୍ନା କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଏଇଟା ନ ହେବାର, ଯେତେବେଳେ କାମଟା ହେଇପାରୁନାହିଁ, ତାଙ୍କୁ କିଏ ରଖୁଛି ଆମେ ଜାଣିପାରୁନାହୁଁ। ଏହା ପଛରେ କିଏ ରହିଛି?
ଭାଇ, ଟିକେ ପରିଚୟଟା ଦେବେ?
ଭାସ୍କର ଚନ୍ଦ୍ର ରାଉତରାୟ, 11 ନମ୍ବର ୱାର୍ଡ଼ର।
କ'ଣ କହିବେ, ଆଜି ଏ ଯେଉଁ ଚାଲିଛି ସଫେଇ କାର୍ଯ୍ୟ ଚାଲିଛି, କିଏ କରୁଛି ସବୁ?
ଆମର ଏଇ ଚୌଦ୍ୱାର ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ସେ 22/8/2023 ଦିନ ସମସ୍ତ କାଉନସିଲର, ଚେୟାରମ୍ୟାନ୍ ଏବଂ ଆମର ଏମ୍ଏଲ୍ଏଙ୍କ ନୋମିନି ଆଉ ଏମ୍ପିଙ୍କର ନୋମିନି ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଜଣାଇଲା ପରେ ଏଇ ଯେଉଁ କାର୍ଯ୍ୟଟା, ଏ କାର୍ଯ୍ୟଟା ସମୟ ସାପେକ୍ଷ କାମ ନୁହେଁ। ଏ କାମଟା ତୁରନ୍ତ ଏ କାମ ହେବା ଦରକାର। ଯେହେତୁ ଆମର କଟକ ଆଉ ଭୁବନେଶ୍ୱରରେ ଡେଙ୍ଗୁ ପୁରା ପ୍ରବଳ ବେଗରେ ବ୍ୟାପି ଗଲାଣି, ସେ ଦୃଷ୍ଟିକୋଣରୁ ଏଟାକୁ ଏମର୍ଜେନ୍ସି ପିରିୟଡ଼ରେ ମ୍ୟୁନିସିପାଲିଟି ତରଫରୁ ଧୂଆଁ ମାନେ ଏମର୍ଜେନ୍ସି ସେଇ ଯେଉଁଦିନ ଥିଲା ସେଦିନ ଧୂଆଁ ଛାଡ଼ିବାର ବ୍ୟବସ୍ଥା ହେବା କଥା। କିନ୍ତୁ ଆଜି ସୁଦ୍ଧା କାହିଁକି ହେଇପାରୁନି ଧୂଆଁ ଛାଡ଼ିବାର ବ୍ୟବସ୍ଥା? ଯଦି ମେସିନ୍ ନାହିଁ, ତାହେଲେ ତୁରନ୍ତ ମେସିନ୍ କିଣିବା ପାଇଁ ଆମର କୌଣସି ପ୍ରକାର ଅଭାବ ବି କିଛି ନାହିଁ। ମେସିନ୍ କିଣା ହେଇକି ସାଙ୍ଗେ ସାଙ୍ଗେ ଧୂଆଁ ଛାଡ଼ିବା କଥା। ଏ ପର୍ଯ୍ୟନ୍ତ ଚୌଦ୍ୱାର ମ୍ୟୁନିସିପାଲିଟିରେ ଧୂଆଁ ଛାଡ଼ିବାର ବ୍ୟବସ୍ଥା କରାଗଲା ନାହିଁ କି ଯେତେ ଅଳିଆ ଗଦା ଯାହା ଯେଉଁଠି ଅଛି ତାକୁ ସଫାସଫି ହେଇପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି କିଛି ସଚେତନ ନାଗରିକ, ଚୌଦ୍ୱାର ଅଞ୍ଚଳର ଯେତେକ ଯୁବକମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇ ଆଜି ସଫାସଫି କାମରେ ନିୟୋଜିତ ହୋଇଛନ୍ତି। ଏବଂ ମୁଁ ବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ଆମର ଚୌଦ୍ୱାର ଅଞ୍ଚଳରେ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ୍ଲବ ସବୁ ଅଛନ୍ତି, ସେମାନେ ଆଗକୁ ବାହାରନ୍ତୁ ଏବଂ ବାହାରିକିରି ଆମର ଯେଉଁଠି ଯାହା ଯାହା ଏଇ ଯେଉଁ ଆମର ଯେହେତୁ ମ୍ୟାଲେରିଆ ଆଉ ଡେଙ୍ଗୁକୁ ତାକୁ ଯେଉଁ ହଟେଇବା ପାଇଁକା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ବାହାରି ଆମେ କିନ୍ତୁ ଚୌଦ୍ୱାରବାସୀ, ଚୌଦ୍ୱାର ସମସ୍ତ ଏରିଆକୁ କେମିତି ଡେଙ୍ଗୁ ନ ବ୍ୟାପିବା ପାଇଁକା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମେ ନିହାତି ଏଥିରୁ ଡେଙ୍ଗୁରୁ ଆମେ ବଞ୍ଚିପାରିବା। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ଏତେ ତୁରନ୍ତ କାହିଁକି କରୁନି, ଏଥିପାଇଁ ଏହାର ପ୍ରତିବନ୍ଧକ କିଏ କରୁଛି, ସେଥିପାଇଁକା ଆମର ମାନେ ଚୌଦ୍ୱାରବାସୀ ଜାଣିବା ଦରକାର ଏଇଟା କାହିଁକି ହେଇପାରୁନାହିଁ।
ପୌରପାଳିକାର କାଉନସିଲ ବୈଠକରେ ନିଷ୍ପତ୍ତି ହେବା ସତ୍ତ୍ୱେ କ'ଣ ପାଇଁ କୌଣସି ନିରାକରଣ କାର୍ଯ୍ୟ ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ କରାଯାଇପାରୁନାହିଁ, କିଏ ଏହାକୁ ଅଟକାଉଛି, ତାହା ସମସ୍ତଙ୍କର ଜାଣିବାର ଅଧିକାର ରହିଛି। ତେବେ ଏହା ସାମ୍ନାକୁ କେବେ ଆସିବ, ଦେଖିବାକୁ ବାକି ରହିଲା। କିଏ ଚୌଦ୍ୱାରର ଶତ୍ରୁ? Bureau report.